ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଓଡ଼ିଶାର ଚାରଟା ରାଜ୍ୟସଭା ଆସନ ଲାଗି ଗଲାକାଲି ହେଇଥିବା ନିର୍ବାଚନଥି ବିଜେପି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର, ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ଆଉ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ବିଜୟୀ ହେଇଛନ୍। ବିରୋଧୀ ଦଳମାନଙ୍କର ତରଫୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ପରାଜିତ ହେଇଛନ୍। ଇ ବାବଦେ ରାଜ୍ୟସଭା ରିଟର୍ଣ୍ଣିଂ ଅଧିକାରୀ ସତ୍ୟବ୍ରତ ରାଉତ ବିଧିବଦ୍ଧ ଭାବେ ଘୋଷଣା କରିଛନ୍। ଗନ୍ତି ଉତରୁ ମନମୋହନ ସାମଲ ଆଉ ସୁଜିତ କୁମାର 35ଟା ଲେଖା ଭୋଟ ପାଇଥିଲେ। ସଂତୃପ୍ତ ମିଶ୍ରଙ୍କୁ 31ଟା, ଦିଲୀପ ରାୟଙ୍କୁ 34ଟା ଆଉ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ 23ଟା ଭୋଟ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୟୀ ପ୍ରାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାବାର ସହିତ ଆଜିର ଫଳାଫଳ ଆଏବା ଦିନେ ଓଡ଼ିଶାର ବିକାଶ ଧାରାକେ ଆହୁରି ସମୃଦ୍ଧ କରବା ବୋଲି କହିଛନ୍। ମୁଖ୍ୟମନ୍ତ୍ରୀ କହିଛନ୍,
ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆମର ତିନି ଜଣ ବିଜୟପ୍ରାପ୍ତ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ତାକୁ ପ୍ରତିବଦ୍ଧତା ହିସାବରେ ପ୍ରମାଣ କରୁଛି। ଆଜିର ରାଜ୍ୟସଭା ନିର୍ବାଚନ ହିଁ ଏହା ସ୍ପଷ୍ଟ ଭାବରେ ଜଣାଉଛି। ଆମର ଏ ନବନିର୍ବାଚିତ ସାଂସଦ ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ସହ ମୋଦିଜୀଙ୍କର ବିକଶିତ ଭାରତ ଅଭିଯାନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇ କାମ କରିବା ପାଇଁ ଯିବେ, ନିଶ୍ଚିତ ଭାବରେ ସବୁବେଳେ ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଶାଣିତ କରି ଓଡ଼ିଶାର ବିକାଶ କାମରେ ଅଧିକ ପ୍ରତିଫଳିତ ହେଇ ତା ଓଡ଼ିଶାକୁ ସମୃଦ୍ଧିଶାଳୀ କରିବେ।
ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ଲାଗି ଗଲାକାଲି ଭୁବନେଶ୍ୱର ଲୋକସେବା ଭବନର 3 ନମ୍ବର ପ୍ରସ୍ତୁତି ବୈଠକ ହେଇଯାଇଛି। ବୈଠକଟି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତା କରିକିରି ଆଗର ବୈଠକମାନଙ୍କର ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେଇଛେ ତାର ସମୀକ୍ଷା କରବାର ସହିତ ଭିନ୍ ଭିନ୍ ପରାମର୍ଶ ଦେଇଛନ୍। ରଥଯାତ୍ରାର ତୟାରୀ ବାବଦେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆଉ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ବୈଠକନ ସୂଚନା ଦେଇଥିଲେ। ଜରୁରୀକାଳୀନ ସେବା ସହିତ ପରିମଳ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ବାଗିର ଭିନ୍ ଭିନ୍ ବିଷୟ ଉପରେ ଆଲୋଚନା କରାଯାଇଥିଲା। ରଥଯାତ୍ରା ଲାଗି ମାର୍ଚ୍ଚ 27 ତାରିଖ ରାମନବମୀ ଅବସରେ ରଥ କାଠ ଚିରଟ ପ୍ରକ୍ରିୟା ମୂଲ ହେବା ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ ଇ ଅବସରରେ ସୂଚନା ଦେଇଛନ୍। ଖଡ଼ଗପୁର ଟାଙ୍ଗି ବିଶାଖାପଟ୍ଟନମ ବିଜୟୱାଡ଼ାକେ ସଂଯୋଗ କରିକିରି ତିଆର ହେବାର୍କେ ଥିବା ହାଇସ୍ପିଡ୍ ଆଉ ଗ୍ରୀନଫିଲ୍ଡ କରିଡର ପ୍ରକଳ୍ପ ଥି ଓଡ଼ିଶାର 592 କିଲୋମିଟର ରାସ୍ତା ରହେବା। ଏହି ହାଇସ୍ପିଡ୍ କରିଡର ରାଜ୍ୟର ନଅଟା ଜିଲ୍ଲାର 27ଟା ସହରକେ ଯୋଡ଼ବା। ଇ ପ୍ରକଳ୍ପ ନିର୍ମାଣ ଲାଗି ଗଲାକାଲି ଭୁବନେଶ୍ୱର ଲୋକସେବା ଭବନର ରାଜ୍ୟ ନିର୍ମାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କର ଅଧ୍ୟକ୍ଷତାଥି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଯାଇଛି। ବୈଠକଥି ଓଡ଼ିଶା ଦେଇକି ନିର୍ମାଣ ହେବାର୍କେ ଥିବା ଇ କରିଡର ଲାଗି ପ୍ରସ୍ତାବିତ ନକ୍ସା, ଜିଲ୍ଲା ଅର୍ଥନୈତିକ ଅଞ୍ଚଳ ଆଉ ସହର ସଂଯୋଗୀକରଣ ଆଉ ଜମି ଅଧିଗ୍ରହଣ ବାବଦେ ଆଲୋଚନା କରାଯାଇଥିଲା। ଶିକ୍ଷା ଅଧିକାର ଆଇନ ଆରଟିଇ ବଲେ ଆର୍ଥିକ ଅନଗ୍ରସର ବର୍ଗର ପିଲାମାନଙ୍କୁ ଘରୋଇ ବିଦ୍ୟାଳୟନ ନାଁଲେଖା ପ୍ରକ୍ରିୟା ଆଜଠାନୁ ମୂଲ ହେବା। ଏଥିଲାଗି ଗଲାକାଲି ଲଟେରୀ ସଙ୍ଗେ ସିଟ୍ ଆବଣ୍ଟନ କରାଯାଇଛି। ପହିଲା ଖେପ୍ଥି ନାଁ ଲେଖାବାର୍କେ 27,370 ଜଣ ଛାତ୍ରଛାତ୍ରୀଙ୍କୁ ବଛାଯାଇଛି। ସୂଚନା ଅନୁସାରେ ରାଜ୍ୟର 4438ଟା ଘରୋଇ ବିଦ୍ୟାଳୟନ 54,335ଟା ସିଟ୍ ଲାଗି ଇ ଆରଟିଇ ଜରିଏ ଛାତ୍ରଛାତ୍ରୀମାନଙ୍କର ନାଁ ଲେଖାବେ। ଝାରସୁଗୁଡ଼ା ଜିଲ୍ଲାନ ଖରାର ମୁକାବିଲା ଲାଗି ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତାଥି ଜରୁରୀକାଳୀନ ପ୍ରସ୍ତୁତି ବୈଠକ ହେଇଯାଇଛି। ଏ ଅବସରରେ ଜିଲ୍ଲାପାଳ ଅଂଶୁଘାତ ମୃତ୍ୟୁ ଶୂନ୍ୟ କରବାର ଲାଗି ପ୍ରଶାସନ ପ୍ରାଥମିକତା ଦେବାର୍କେ ଜୋର ଦେଇଛନ୍। ଏଥିର୍ଲାଗି ସକାଲର 10 ବଜେନୁ ଉପରବେଲା 4 ବଜେ ତକ୍ କେନ୍ସି ପରିବହନ ସେବା କି ଖଣି ଆଉ ନିର୍ମାଣ ଶ୍ରମିକମାନେ କାମ କରି ନାଇଁ ପାରନ୍। ଗାଡ଼ି ଚାଲକମାନଙ୍କର ଲାଗି ଥଣ୍ଡା ପରିବେଶ ବ୍ୟବସ୍ଥା ସହିତ ଝନେ ସହଯୋଗୀ ରହିବାର ବାଧ୍ୟତାମୂଳକ କରାଯାଇଛି। ବିଦ୍ୟାଳୟମାନକେ ସ୍ୱତନ୍ତ୍ର ବ୍ୟବସ୍ଥା କରବାର ସହିତ ଜିଲ୍ଲାନ ଭରପୁର ମାତ୍ରାଥି ଜଲଛତ୍ର ଆଉ ବିଶ୍ରାମାଗାର ଖୁଲବାର୍କେ ଜିଲ୍ଲାପାଳ ପରାମର୍ଶ ଦେଇଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କେନ୍ଦୁପାଟି ପଞ୍ଚାୟତନ ଗଲାକାଲି ପ୍ରବାସୀ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। କାର୍ଯ୍ୟକ୍ରମଥି ଜିଲ୍ଲାପାଳ ମଧୁସୂଦନ ଦାସ ଅଧ୍ୟକ୍ଷତା କରିକିରି ସରକାରଙ୍କ ତରଫୁ ଅନାଯାଇଥିବା ଜନକଲ୍ୟାଣକାରୀ ଆଉ କର୍ମନିଯୁକ୍ତି ଯୋଜନାମାନଙ୍କର ସାହାଯ୍ୟଥି ଲୋକେ ନିଜର ଭିଟାମାଟିନ କାମ କରବାର୍କେ ପରାମର୍ଶ ଦେଇଛନ୍। ଇ ଅବସରେ ପାଲା ଜରିଏ ପ୍ରବାସୀ ଶ୍ରମିକ ନିରାକରଣ ଲାଗି ସଚେତନ କରାଯାଇଥିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ଆଜଠାନୁ 24 ନମ୍ବର ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2026 ମୂଲ ହେବା। ପ୍ରତିଯୋଗିତା ଆଇବା 21 ତାରିଖ ତକ୍ ଚାଲବା। ଓଡ଼ିଶା ପାରା କ୍ରୀଡ଼ା ସଂଘ ଆଉ ରାଜ୍ୟ କ୍ରୀଡ଼ା ଆଉ ଯୁବ ବ୍ୟାପାର ବିଭାଗ ତରଫୁ ହେଉଥିବା ଏହି ପ୍ରତିଯୋଗିତାଥି 145ନୁ ଅଏତକା ବର୍ଗଥି ଖେଲ୍ ହେବା। ପାଣିପାଗ। ରାଜ୍ୟର ଭିନ୍ ଭିନ୍ ଜାଗାନ ଆଜ୍ ସକାଲୁ କାଲବୈଶାଖୀର ପ୍ରଭାବଥି ଘଡ଼ଘଡ଼ି ସହିତ ଧୁକାଗଡି ଆଉ ବର୍ଷା ମୂଲ ହେଇଯାଇଛି। ଆଇବା 20 ତାରିଖ ତକ୍ କେତେଟା ଜାଗାନ ଇତାର ପ୍ରଭାବ ଦେଖବାର୍କେ ମିଲବା। ଆଇବା 24 ଘଣ୍ଟା ଭିତରେ ରାଜ୍ୟର ଭିନ୍ ଭିନ୍ ଜାଗାନ ଧୁକାଗଡି ସହିତ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।